ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ବ୍ରାହ୍ମଣୀ ନଦୀ କୂଳରେ ଅଚିହ୍ନା ଶବ। ତାଳଚେର ଟାଉନ ବ୍ରାହ୍ମଣୀ ନଦୀ କୂଳରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ଲୋକମାନେ ନିତିଦିନ ଉକ୍ତ ସ୍ଥାନକୁ ଶୌଚ ହେବାକୁ ଯାଇଥାନ୍ତି, କିନ୍ତୁ ଆଜି ସ୍ଥାନୀୟ ଲୋକମାନେ ଉକ୍ତ ବାଲିଘାଟ ନିକଟକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପାଖରେ ଥିବା ଉପଖଣ୍ଡ ଡାକ୍ତରଖାନା ହେଉ କିମ୍ବା ଯେକୌଣସି ସ୍ଥାନରୁ ଶବକୁ ଆଣି ବ୍ରାହ୍ମଣୀ ନଦୀରେ ବାଲିଘାଟ ନିକଟରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ଅନେକାଂଶ ସମୟରେ ଡାକ୍ତରଖାନାକୁ ଆସୁଥିବା ଅଜଣା ରୋଗୀଙ୍କର କୌଣସି କାରଣବଶତଃ ମୃତ୍ୟୁ ହେଉଛି, ଯାହାଙ୍କର କୌଣସି ପରିଚୟ ମିଳୁନାହିଁ କିମ୍ବା କାହାର ସମ୍ପର୍କୀୟ ନାହାନ୍ତି। ତେବେ ପୌର ପରିଷଦ କର୍ମଚାରୀ ହୁଅନ୍ତୁ ଅବା ସାମାଜିକ ଅନୁଷ୍ଠାନ ସହିତ ଯୋଗାଯୋଗ କରି ମର ଶରୀରକୁ ସ୍ଥାନୀୟ ଶ୍ମଶାନରେ ଦାହ କିମ୍ବା ପୋତି ଦିଆଯାଇଥାଏ। ମାତ୍ର ନଦୀ ବାଲିରେ ପୋତି ଦେବା ଆଇନ ବିରୁଦ୍ଧ ହୋଇଥାଏ। ନଦୀ ବାଲିରେ ପୋତିବା ଦ୍ୱାରା ବିଲୁଆ କୁକୁର ଶବକୁ ଖାଇବା ସହିତ ଶବର ଅଙ୍ଗ ପ୍ରତ୍ୟଙ୍ଗକୁ ଟାଣି ଏଣେତେଣେ ପକାଉଛନ୍ତି, ଯାହା ଶବ ପ୍ରତି ଅସମ୍ମାନ। ଆଗାମୀ ଦିନରେ ଡାକ୍ତରଖାନା କର୍ତ୍ତୃପକ୍ଷ ଯେପରି ଏଭଳି ଭୁଲ ନ କରନ୍ତି, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।